ସୁଇସାଇଡ୍ ଦେଖିବେ, କୋଉମାନେ ବି ସୁଇସାଇଡ୍ କରୁଛନ୍ତି, ଯେଉଁମାନେ 98% ଏକ୍ସପେକ୍ଟ କରୁଥିଲେ, ତାଙ୍କ 95 ହେଇଗଲା, ସେମାନେ ହେଉଛନ୍ତି ଗୋଟେ ଦୁଃଖୀ ମାସ୍। ନେକ୍ସଟ ସେଟ୍ ହେଉଛି ଯେଉଁମାନେ ପାସ୍ ହେବେ କି ଫେଲ୍ ହେବେ। ଏ ଦୁଇଟା ସେଗମେଣ୍ଟରେ ଆମେ ପ୍ରୋବ୍ଲେମ୍ ଦେଖୁ। ଆଭରେଜ ଷ୍ଟୁଡେଣ୍ଟ ଆମର ଭଳିଆ, ତାଙ୍କୁ ଦୁଃଖ ହୁଏନି। ସେମାନେ ତାଙ୍କ ପରିଶ୍ରମ କଲେ, 80% ପାଇଲେ, ଘରେ ଗାଳି ଟିକେ ଦୁଇଟା ଶୁଣିଲେ, ଚୁପଚାପ ଫେର ତାଙ୍କର ବେସିକ୍ ଜିନିଷ ଉପରେ କଲେ। ସୋ ଏଇ ଦୁଇଟା ମାସରେ ଆମେ ଦେଖୁଛୁ ମ୍ୟାକ୍ସିମମ୍ ସୁଇସାଇଡ୍ ହୁଏ। ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ଯେଉଁମାନେ 99% ଏକ୍ସପେକ୍ଟ କରୁଥିଲେ ଆଉ ଯେଉଁମାନେ ଫେଲ୍ କି ପାସ୍ ହେବେ, ଏଇ ଦୁଇ ଜଣରେ ଆମେ ସୁଇସାଇଡ୍। ସୋ ଏମାନଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ଇମ୍ପୋର୍ଟାଣ୍ଟ।
ମେଟ୍ରିକ ପରୀକ୍ଷା ପୂର୍ବରୁ ହଉ ବା ପରୀକ୍ଷା ସମୟରେ ହଉ ବା ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଏ, ଅନେକ ସମୟ ଦେଖାଯାଏ କିଛି ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଦିଅନ୍ତି। ଆଜି ମଧ୍ୟ ସମାନ ଘଟଣା ଘଟିଲା। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଏକ ଦୁଃଖଦ ଖବର ଆସିଲା କି ବଲାଙ୍ଗୀରରେ ଜଣେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ମନରେ ଅନେକ କଥା ଚାଲୁଥିବ, କିନ୍ତୁ ପ୍ରକୃତରେ କ'ଣ ପରିସ୍ଥିତି ଥାଏ ସେ ବିଷୟରେ କଥା ହେବା। ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଅମୃତ ପାଟଜୋଶୀ ସାର୍। ସାର୍ଙ୍କ ସହିତ କଥା ହେବା, ଜାଣିବା କି କ'ଣ ହେବା କଥା ମାହୋଲ। ସାର୍, ଏ କଥା ଆପଣଙ୍କୁ ବ୍ୟଥିତ କରିଥିବ କି ପରୀକ୍ଷା ପୂର୍ବରୁ ଏଭଳି ପରିସ୍ଥିତି?
ଆମେ ଏ ଟ୍ରେଣ୍ଡଟା ଦେଖୁ କି ପରୀକ୍ଷା ଗୋଟେ ଦିନ ଆଗରୁ କି ପରୀକ୍ଷା ଦିନ ଆଉ ରିଜଲ୍ଟ ବାହାରିବା ଆଗ ଦିନ ଆଉ ରିଜଲ୍ଟ ଦିନ ଟିକେ ଷ୍ଟୁଡେଣ୍ଟ ସୁଇସାଇଡ୍ ବଢ଼ିଯାଉଛି। ଦୁଃଖନୀୟ କଥା, ଆମକୁ ବହୁତ ଖରାପ ଲାଗୁଛି। ଆମେ ବି ବହୁତ ଚେଷ୍ଟା କରୁଛୁ ସ୍କୁଲସରେ ଯାଇ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗେ କଥା ହେଇ, ଟିଚର୍ସ ମାନଙ୍କ ସାଙ୍ଗେ କଥା ହେଇ କି ରେଜଲ୍ଟ ସବୁକିଛି ନାହିଁ, ଗୋଟେ ପରୀକ୍ଷା ଲାଇଫ୍ର ସବୁକିଛି ଡିଫାଇନ୍ କରୁନି। କିନ୍ତୁ ଆମ ସୋସାଇଟିରେ ପ୍ରେସରଟା ବହୁତ ବେଶୀ ରହୁଛି। ଦେଖନ୍ତୁ, ଆପଣ ପଚାରିବେ କାହିଁକି ସୁଇସାଇଡ୍ ବଢ଼ୁଛି ଏଇ ମାସରେ। ଆମେ ଗୋଟେ ଦୁଇ ତିନିଟା ଜିନିଷ ଦେଖୁଛୁ। ଗୋଟେ ହେଉଛି ଏକାଡେମିକ୍ ପ୍ରେସର ଟିକେ ହାଇ ରହୁଛି, ଏକ୍ଜାମ୍ ଓରିଏଣ୍ଟେଡ୍। ଆମ ସୋସାଇଟିଟା ବହୁତ ଏକ୍ଜାମ୍ ଓରିଏଣ୍ଟେଡ୍ ଆଉ ରିଜଲ୍ଟ ଓରିଏଣ୍ଟେଡ୍, ମାର୍କ ଓରିଏଣ୍ଟେଡ୍ ହେଇଗଲାଣି। ନମ୍ବର 2 ହେଉଛି ରାତି ସାରା ଶୋଉନାହାନ୍ତି ପାଠ ପଢ଼ିବାକୁ। ରେସିଡେନ୍ସିଆଲ ସ୍କୁଲ୍ସରେ ଯେଉଁ ଗୋଟେ ଏନଭାୟରମେଣ୍ଟ ଥାଏ, ଗୋଟେ ପ୍ରୋଟେକ୍ଟିଭ ଏନଭାୟରମେଣ୍ଟ, ସେଇଟା ନଥାଏ। ବହୁତ କମ୍ପିଟିସନ୍ ରହିଯାଉଛି, ସୋସାଇଟାଲ ପ୍ରେସର ବି ବହୁତ ରହୁଛି। ବାପା ମା ମାନେ ନିଜର ସବୁ କିଛି ଛାଡ଼ିକି ପୁଅମାନଙ୍କୁ, ଛୁଆମାନଙ୍କୁ କେମିତି ତାଙ୍କଠୁ ଆଗକୁ ଯିବେ, ପାଠ ପଢ଼ିବେ। ଦେଖନ୍ତୁ, ନ୍ୟାଚୁରାଲି ସେମାନେ ଯାହା କରୁଛନ୍ତି ନ୍ୟାଚୁରାଲ, କିନ୍ତୁ ତାଙ୍କୁ କିଏ ବୁଝାଉନାହାନ୍ତି କି ରେଜଲ୍ଟ ସବୁ କିଛି ନାହିଁ ଲାଇଫରେ। ନା ପେରେଣ୍ଟସ୍ ବୁଝୁଛନ୍ତି ନା ଟିଚର୍ସ ବୁଝୁଛନ୍ତି। ଟିଚର୍ସ ମାନେ ଫ୍ୟାକ୍ଟ୍ରି ହେଇଗଲାଣି କି ଆମେ 100 ଭିତରୁ କେତେ ଜଣଙ୍କୁ ଫାର୍ଷ୍ଟ କ୍ଲାସ୍ ଦେବା, କେତେ ଜଣଙ୍କୁ 90% ଦେବା, କେତେ ଜଣଙ୍କୁ ନିଟ୍ ଦେବା, ଏଇଟା ହିଁ ଆମ ସକ୍ସେସ୍। କିନ୍ତୁ ଆମେ ଗୋଟେ ଭଲ ମଣିଷ ପଠେଇବା ସୋସାଇଟିକୁ କି ଆମେ ଗୋଟେ ଏମିତି ମଣିଷକୁ ପଠେଇବା ଯେ ସବୁ ଜିନିଷକୁ ଟଲରେଟ୍ କରିପାରିବ, ଗୋଟେ ବାଲାନ୍ସ ଲୋକକୁ ଆମେ ସୋସାଇଟିକୁ ପଠେଇବା is a successful teacher.
Sir, ଅନେକ ସମୟରେ କୁହାଯାଏ କି ଏଇଟା ଟର୍ଣ୍ଣିଂ ପଏଣ୍ଟ, ମେଟ୍ରିକ ପରୀକ୍ଷା ଟର୍ଣ୍ଣିଂ ପଏଣ୍ଟ, କ୍ୟାରିୟରରେ ବହୁତ ଚେଞ୍ଜେସ୍ ଆସିବ। ଏଇଠି ଯଦି ଆପଣ ଭଲ କରିବେ, ଆପଣଙ୍କ ଏଜୁକେସନ ଲେଭେଲ ଆଗକୁ ଭଲ ହବ, ହାୟର ଏଜୁକେସନ ଭଲ ହବ।
ଆପଣ ମୋତେ କୁହନ୍ତୁ, ମେଟ୍ରିକ ପରୀକ୍ଷାରେ 98% ମିଳିଲେ କ'ଣ ଲାଭ ହେବ? ଅଗେନ୍ ଆପଣ +2, ମେଟ୍ରିକ ପରୀକ୍ଷା ଆଗରୁ ଆଜିକାଲି +2ର ଏଣ୍ଟ୍ରାନ୍ସ ହେଉଛି, +2ର ଆଡ଼ମିସନ୍ ସରିଯାଉଛି। ତ it is just a mark କି ଗୋଟେ ସକ୍ସେସ୍ ରେଟ୍। ପେରେଣ୍ଟସ୍ ମାନଙ୍କର ଆପାର୍ଟମେଣ୍ଟରେ ବୁଲିଲା ବେଳକୁ ନିଜ ନିଜ ଭିତରେ ଡିସ୍କସ୍ କଲା ବେଳକୁ ମୋ ଛୁଆ 97 ପାଇଲା। It is just a parental ego issue, ଆଉ କିଛି ନାହିଁ। ଯଦି ଜଣେ ସବୁ ସବଜେକ୍ଟ ଭଲରେ କଭର କରୁଛି, ବେସ୍ ଠିକ୍ ରହୁଛି, ସେ 85 ପାଉ, 95 ପାଉ, କିଛି ଫରକ ପଡ଼େ ନାହିଁ। You think it is of any importance? It is just a mark. ମୋ ହିସାବରେ it is just a mark.
ପରୀକ୍ଷା ପୂର୍ବରୁ ସାର୍ ମାହୋଲଟା କେମିତି ହେବା ଦରକାର? କାରଣ ଯେମିତି ଇଏ ରେସିଡେନ୍ସିଆଲ ସ୍କୁଲର କଥା, ସେଇ ରେସିଡେନ୍ସିଆଲ ସ୍କୁଲର ମାହୋଲ କେମିତି ହେବା କଥା? ଯୋଉ ପିଲା ଘରୁ ଆସିକି ପରୀକ୍ଷା ଦଉଥିବେ, ସେ ମାହୋଲ କେମିତି ହେବା ଦରକାର?
ଆଜ୍ଞା ଦେଖନ୍ତୁ, ଗୋଟେ exam should be a celebration of your hard work. ଲୋକ ହସିକି ଯିବା କଥା, ସ୍ମାଇଲ୍ କରିକି ଯିବା କଥା। People should be serious about the exam, କିନ୍ତୁ it is not a life end. ଏଇଟା ଗୋଟେ ଭେଣ୍ଟିଲେଟର ନାହିଁ କି ଆପଣ ଭେଣ୍ଟିଲେଟର ଅନ୍ ନ କଲେ ଛୁଆଟା ମରିଯିବା କଥା ଆପଣଙ୍କର। It is nothing. ଯେଉଁ ଛୁଆମାନେ କୁହନ୍ତି ତୁ କିଛି କରିପାରିବୁନି, ତୁ ରିକ୍ସାବାଲା ହେଇଯିବୁ ତୁ, everything has value, even a rickshaw has value. ଯଦି ମଣିଷ ତ ମୋ ବାପା ମୋତେ କହିଲେ ତୁ ପିଅନ୍ ବି ହେ, ତୁ ଗୋଟେ, ମୋ ବାପା ଗୋଟେ ଚିଫ୍ ଇଞ୍ଜିନିୟର ଥିଲେ, କିନ୍ତୁ ଭଲ ମଣିଷ ହେଇକି ସୋସାଇଟିକୁ ଯା। That is what I have been taught and that is what I teach. କିନ୍ତୁ ଆପଣ ଯଦି ଅଛି ପୋଟେନ୍ସିଆଲ, ଆପଣ ପରିଶ୍ରମ କରନ୍ତୁ, ରିଜଲ୍ଟ ଓରିଏଣ୍ଟେଡ୍ ହୁଅନ୍ତୁନି। ଡିପ୍ରେସନ୍ ରହୁଛି, ନିଦ ହେଉନି, ଏକାଡେମିକ୍ ପ୍ରେସର ରହୁଛି, ସୋସାଇଟାଲ ପ୍ରେସର ରହୁଛି, ସୋସାଇଟାଲ ଏକ୍ସପେକ୍ଟେସନ୍ ରହୁଛି, ଟିକେ ଟିକେ କମେଇଦେବା ଆଜ୍ଞା। Let us give some breathing space to our children. ଆମ ଛୁଆଙ୍କୁ ଆମେ ନିଶ୍ୱାସ ନେବା ଶିଖେଇବା, ଆମ ଛୁଆଙ୍କୁ ଆମେ ଏନ୍ଜୟ କରିବା ଶିଖେଇବା। Not enjoyment କି ମୋବାଇଲରେ ବସୁଛନ୍ତି, ଏପଟ ସେପଟ କାମ କରୁଛନ୍ତି, ନିଶା କରୁଛନ୍ତି, ଏନ୍ଜୟିଂ ଦେର୍ ହାର୍ଡ ୱାର୍କ, ଗୋଟେ ପ୍ୟାସନେଟ୍ ହେବା କଥା ପାଠ ପଢ଼ିବାକୁ। ଏସବୁ ଜିନିଷ ଯେତେ ପର୍ଯ୍ୟନ୍ତ ଆମ ସୋସାଇଟିରେ ଦେବାନି, ଆମର ଏମିତି ହିଁ ହେଉଥିବ। କିଏ ଜାଣିଛି, କାଲି ଆମେ ଆମ ଛୁଆକୁ ବି ହରେଇ ଦେବା। ଆଉ ଯେଉଁ ଜିନିଷ ରହୁଛି ନା, ଆମେ ମାନେ ମୁଁ କ'ଣ କହିବି ଆଜ୍ଞା, the whole education system needs to be change. How to handle stress, happiness କେମିତି ହେବ, କୋପିଂ କେମିତି ହେବ, I think our education system ଭିତରେ ଏସବୁ ସବଜେକ୍ଟସ୍ ଆସିବାକୁ ପଡ଼ିବ।
ଆମର ସିଷ୍ଟମ ରହୁଛି କି ମତେ 99% ରଖିବାର ଅଛି। ଆମେ ଦେଖୁଛୁ ଅନେକ ସମୟରେ ଯେତେବେଳେ କିଛି ଷ୍ଟୁଡେଣ୍ଟକୁ ଇଣ୍ଟରଭ୍ୟୁ ନେଉ, ସେମାନେ କହନ୍ତି କି 98% ହେଇଗଲା, ପରସେଣ୍ଟ କହୁଛନ୍ତି।
ଗୋଟେ ବହୁତ ହି ଆପଣ ସୁଇସାଇଡ୍ ଦେଖିବେ, କୋଉମାନେ ବି ସୁଇସାଇଡ୍ କରୁଛନ୍ତି, ଯେଉଁମାନେ 98% ଏକ୍ସପେକ୍ଟ କରୁଥିଲେ, ତାଙ୍କ 95 ହେଇଗଲା, ସେମାନେ ହେଉଛନ୍ତି ଗୋଟେ ଦୁଃଖୀ ମାସ୍। ନେକ୍ସଟ ସେଟ୍ ହେଉଛି ଯେଉଁମାନେ ପାସ୍ ହେବେ କି ଫେଲ୍ ହେବେ। ଏ ଦୁଇଟା ସେଗମେଣ୍ଟରେ ଆମେ ପ୍ରୋବ୍ଲେମ୍ ଦେଖୁ। ଆଭରେଜ ଷ୍ଟୁଡେଣ୍ଟ ଆମର ଭଳିଆ, ତାଙ୍କୁ ଦୁଃଖ ହୁଏନି। ସେମାନେ ତାଙ୍କ ପରିଶ୍ରମ କଲେ, 80% ପାଇଲେ, ଘରେ ଗାଳି ଟିକେ ଦୁଇଟା ଶୁଣିଲେ, ଚୁପଚାପ ଫେର ତାଙ୍କର ବେସିକ୍ ଜିନିଷ ଉପରେ କଲେ। ସୋ ଏଇ ଦୁଇଟା ମାସରେ ଆମେ ଦେଖୁଛୁ ମ୍ୟାକ୍ସିମମ୍ ସୁଇସାଇଡ୍ ହୁଏ। ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ଯେଉଁମାନେ 99% ଏକ୍ସପେକ୍ଟ କରୁଥିଲେ ଆଉ ଯେଉଁମାନେ ଫେଲ୍ କି ପାସ୍ ହେବେ, ଏଇ ଦୁଇ ଜଣରେ ଆମେ ସୁଇସାଇଡ୍। ସୋ ଏମାନଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ବେଶୀ ଏକ୍ସପେକ୍ଟେସନ୍ ବଢ଼େଇ ଦେବା କଥା ନାହିଁ। ମୁଁ ଦେଖିଛି ଲୋକମାନଙ୍କୁ କହିଲେ ମୋ ଛୁଆ 98% ପାଇଛି, ମୋ ଛୁଆ 85% ପାଇଛି, ମୁଁ ପାଟି ବି ଖୋଲିପାରେନି ସେଇଠି।
So it is not about that. Overall ଛୁଆର ଡେଭଲପମେଣ୍ଟ କ'ଣ, ଓଭରଅଲ୍ ଛୁଆ କେମିତି ଅଛି, ଓଭରଅଲ୍ ଛୁଆଟା ସମସ୍ତେ ମିଶି ପାରୁଛି କି ନାହିଁ, କୋପ୍ କରିପାରୁଛି କି ନାହିଁ, କେମିତି ଅନ୍ୟ ପାଇଁ ସହାନୁଭୂତି ଅଛି, କେମିତି ସେ ନିଜର ଫୋକସ୍ ରଖୁଛି, କେମିତି ଆଟେନସନ୍ ରଖୁଛି, ଫିଜିକାଲ୍ ଏକ୍ସରସାଇଜ ଉପରେ ଧ୍ୟାନ ଦେଉଛି କି ନାହିଁ, ଅନ୍ୟ ହବିଜ୍ ଉପରେ ଦେଉଛି କି ନାହିଁ, ଏଇ basic overall development should be the focus as parents, as teachers, as society. ଆମେ ଗୋଟେ ଛୁଆକୁ ସେଇ ବେସିସ୍ରେ ଦେଖିବା କଥା।
ସାର୍, ଆପଣ ଫିଲ୍ କରିଛନ୍ତି କି ଆପଣଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ମେଟ୍ରିକ ପରୀକ୍ଷା ଏମିତି ମାହୋଲ କରିଦିଆଯାଏ, ଜୀବନର ବହୁତ ବଡ଼ ପରୀକ୍ଷା, ଏଇ ପରୀକ୍ଷାରେ ଭଲ କରିବାର ଅଛି, ବାପା ଟେନସନ, ପିଲା ଟେନସନ, ଟିଚର ଟେନସନ, ଏକ ମାହୋଲ ସେମିତି ହେଇଯାଏ?
ଦେଖନ୍ତୁ, ଆପଣ ଆମ ଜମାନାରେ ଆମ ଅଲଗା ଥିଲା। ଆମେ ଆମ ବାପା ମା ମାନେ we were lower middle class people. ଆମେ ନ ପଢ଼ିଲେ ଆମେ ଆଗକୁ ଯାଇପାରିବୁ। କିନ୍ତୁ ଆଜିକାଲି ଛୁଆଙ୍କ ସବୁ ଜିନିଷ କଭର୍ଡ ହେଇଯାଇଛି, ତ ବାପା ମାନେ ଭାବୁଛନ୍ତି ଏଇ ଗୋଟେ ହିଁ ଜିନିଷ ଛୁଆକୁ କରିବାର ଅଛି, not understanding ଛୁଆର ପୋଟେନ୍ସିଆଲ କ'ଣ, ଛୁଆ କେତେ ହାର୍ଡୱାର୍କ କରିପାରୁଛି, ଛୁଆ କେତେ ଫୋକସ୍ କରିପାରୁଛି। ଆମେ ଆଉ ଓଭରଅଲ୍ ଜିନିଷ ଦେଖୁନାହିଁ। ସୋ ମୋଷ୍ଟଲି କ'ଣ ହେଉଛି କି ଆମେ କଭର କରିଦେଉଛୁ ସବୁ ଜିନିଷ ଆଉ ଛୁଆ କହୁଛୁ ଖାଲି ପାଠ ପଢ଼। ଭୁଲ ହେଇଗଲା। ଆମେ କଭର କରିବା କଥା ଏକାଡେମିକ୍ସକୁ, ଆଉ ସବୁ ଜିନିଷରେ ଛୁଆର ଡେଭଲପମେଣ୍ଟ ଦେଖିବା କଥା। So I think we need to change, the reporting needs to change, the whole paradigm has to change.
Sir, ବିଶେଷଜ୍ଞ ହିସାବରେ ଆପଣଙ୍କ ମନ କଣ କହୁଛି, ଏକ୍ଜାମର ପୂର୍ବ ରାତି କେମିତି ହେବା ଦରକାର, ଛାତ୍ରଛାତ୍ରୀମାନେ କଣ କରିବା ଦରକାର, ଅଭିଭାବକଙ୍କ କଣ ଭୂମିକା ରହିଛି?
ଆଜ୍ଞା, ଆପଣ ଯଦି ମୋତେ ପଚାରିବେ, ମୁଁ ମ୍ୟାଟ୍ରିକ୍ ଏକ୍ଜାମ ଗୋଟେ ଏକ୍ଜାମରେ କ୍ରିକେଟ ଦେଖି ଦେଖି ମୁଁ ଭୁଲ ଏକ୍ଜାମରେ 20 ମିନିଟ୍ ଦୂରରେ ପହଞ୍ଚି ଡେରିରେ ପହଞ୍ଚିଥିଲି। So that was the ମାହୋଲ ଆମର। We used to enjoy. ଆମେ ଆରାମରେ ପରିଶ୍ରମ କରିଦେଉଥିଲୁ, ଏକ୍ଜାମ ବେଳକୁ ୟୁଜ୍ ଟୁ ଏନ୍ଜୟ। ଶାନ୍ତିରେ ଆଖି ବନ୍ଦ କଲୁ, ଜଲ୍ଦି ଶୋଇଲୁ, ଉଠିଲୁ ଆରାମରେ। ଆମେ କ'ଣ ଏବେ କ'ଣ ହେଉଛି, ମାନେ 15-20 ଦିନ ଆଗରୁ ଆଉ ଶୋଉନାହାନ୍ତି, ଷ୍ଟ୍ରେସ୍ଡ ଆଉଟ୍ ହେଇଯାଉଛନ୍ତି, ଡିପ୍ରେସ୍ଡ ହେଇଯାଉଛନ୍ତି। ସୋ ଅଲ୍ଟିମେଟଲି ଏକ୍ଜାମ ଆଗ ଦିନ ଯଦି ଆପଣ 50-50 ହେଲେ, you tend to do something.
Exam ପୂର୍ବ ରାତି ଭଲସେ ଶୋଇବାର ଅଛି।
ଆଉ ମୋତେ ଲାଗୁଛି ରେସିଡେନ୍ସ ସ୍କୁଲରେ ଗୋଟେ ଗୋଟେ ୱେଲନେସ୍ ମେଣ୍ଟର ରହିବା କଥା, ଯିଏ ଦେଖୁଛନ୍ତି ଛୁଆଟା କେମିତି ଅଛି। ଛୁଆକୁ ଶୁଏଇ ଦେଲେ, ଛୁଆକୁ ଖୁଆଇ ଦେଲେ ଟିକେ, ବାବା ତୁ ଶୋଇପଡ଼, ତୁ ଆରାମରେ ରହ। So somebody needs to talk to them, not just about marks, କି you are important, not your marks. ଆପଣ ମୋ ପାଇଁ ଇମ୍ପୋର୍ଟାଣ୍ଟ, ମାର୍କ ମୋ ପାଇଁ। ବାପା ମାନେ ଛୁଆମାନଙ୍କୁ କହିବାକୁ ପଡ଼ିବ ଏବେ, କି ମା ମାନେ ଛୁଆଙ୍କୁ କହିବାକୁ ପଡ଼ିବ, ତୋର ୱେଲନେସ୍ ମୋ ପାଇଁ ଇମ୍ପୋର୍ଟାନ୍ସ, ତୁ 50 ପା। ମୁଁ ଯେତେବେଳେ ଏନ୍ଜାଇଟି ହେଉଥିଲା, ମୋ ବାପା ମୋତେ ଗୋଟେ ଜିନିଷ କହୁଥିଲେ, ତୁ ଏକ୍ଜାମ୍ ଯା, ଜିରୋ ନେଇକି ଆସ, କିନ୍ତୁ ଏକ୍ଜାମ୍ ହଲକୁ ଯାଇକି ପଳେଇ ଆସ।
ତ ଯେଉଁମାନେ ବି ଏବେ ଶୁଣୁଛନ୍ତି, ସେମାନେ ବି ଜାଣିପାଇଁ ଚାହୁଁଥିବେ, ମେଟ୍ରିକ ପରୀକ୍ଷା କାହିଁ ଜୀବନର ଗୋଟେ ପରୀକ୍ଷା?
ମୁଁ ତ ଭାବୁଛି ଏଇଟା ପରୀକ୍ଷା ହିଁ ନାହିଁ, ଆର ଇମ୍ପୋର୍ଟାନ୍ସ କିଛି ନାହିଁ। ଆଜି ମୋତେ କିଏ ପଚାରିବେ ମ୍ୟାଟ୍ରିକରେ କେତେ ପାଇଥିଲୁ, ମୁଁ ଭୁଲି ବି ଯାଇଛି ଆଜ୍ଞା। So it is of no importance. 5 ବର୍ଷ କି 4 ଦିନ ପରେ ତାର ଇମ୍ପୋର୍ଟାନ୍ସ ନାହିଁ ସାର୍, 3 ଦିନ ହିଁ ଇମ୍ପୋର୍ଟାନ୍ସ ସେଟା। ଯେତେବେଳେ ବାପା ମା ମାନେ ଭୋଜିରେ ବସିଥିବେ, କୋଉଠି ଗୋଟେ ବସିଥିବେ, ସେଇଠି ତାର କିଛି ଇମ୍ପୋର୍ଟାନ୍ସ ନାହିଁ। Give your effort, base strong କର, ଫ୍ୟୁଚରରେ ଯେଉଁଟା ଏଇଟା ହେଲ୍ପ କରିବ। ଖାଲି ଘୋଷିକି ବାନ୍ତି କରିଦେବା is not important life.
ନିଶ୍ଚୟ ଡକ୍ଟର ଅମିତ ପାଟ ଯୋଶୀଙ୍କର ଏଇ କଥା ଅଭିଭାବକମାନଙ୍କ ପାଇଁ, ଯେଉଁମାନେ ଶିକ୍ଷକ ଅଛନ୍ତି ତାଙ୍କ ପାଇଁ, ଯେଉଁମାନେ ପାଠ ପଢୁଛନ୍ତି, ପରୀକ୍ଷା ଦେଉଛନ୍ତି ତାଙ୍କ ପାଇଁ ମଧ୍ୟ ବେଶ ଲାଭଦାୟକ ହେବ। କାରଣ ସମସ୍ତେ ଏବେ ଷ୍ଟ୍ରେସରେ ଅଛନ୍ତି, ଚିନ୍ତାଗ୍ରସ୍ତ ଅଛନ୍ତି, ସେଥିପାଇଁ ଅନେକ ସମୟରେ ଭୁଲ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଅନ୍ତତଃ ଏଇ କଥା ଶୁଣିଲା ପରେ ଏଭଳି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ 100 ଥର ଚିନ୍ତା କରିବେ ପିଲାମାନେ। ଆଉ ସବୁ ସମୟରେ ଅଭିଭାବକ ଆଉ ଟିଚର ମାନଙ୍କର ମଧ୍ୟ ତାଙ୍କ ସହିତ ଭଲ ସମ୍ପର୍କ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।